ପେଟ୍ରୋଲ ପମ୍ପକୁ ସିଜ କଲା ଇଉନିଅନ ବ୍ୟାଙ୍କ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ ନ କରିବାରୁ ହେଲେ ହଟହଟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଞ୍ଜିରପୁର ନିକଟରେ ଥିବା ଶ୍ରି ବିହାରୀ ଫିଲିଂ ଷ୍ଟେସନ ମାଲିକ ପବନ କୁମାର ବାଗଡ଼ିଆ 2002ରୁ ବ୍ୟାଙ୍କରୁ ଲୋନ୍ ଆଣିଥିଲେ ମଧ୍ୟ ଏଯାଏଁ ଋଣ ପରିଶୋଧ କରିବାର ନାଁ ଧରୁନାହାନ୍ତି। ବାରମ୍ବାର ବ୍ୟାଙ୍କ ନୋଟିସ୍ ଦେଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରି ଚାଲିଥିବା ବେଳେ ଆଜି ୟୁନିୟନ ବ୍ୟାଙ୍କ ତରଫରୁ ଫୁଲ ପ୍ରଶାସନ ସହ ତେଲ ଟାଙ୍କିକୁ ସିଜ୍ କରାଯାଇଥିଲା। ସାଧାରଣ ଲୋକ ତେଲ ପକାଇବାକୁ ହଇରାଣ ହେଉଥିବା ବେଳେ କର୍ମଚାରୀମାନେ ମଧ୍ୟ ନିଜ ଚାକିରି ହରାଇ ମନସ୍ତାପ ଭିତରେ ଥିବା ଦେଖାଯାଇଥିଲା। ପେଟ୍ରୋଲ ପମ୍ପ ସିଜ୍ କରୁଥିବା ସମୟରେ କୋର୍ଟ ମାଜିଷ୍ଟ୍ରେଟ୍, ସିମୁଳିଆ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ, ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତ ଏଇଟା ୟୁନିୟନ ବ୍ୟାଙ୍କର ପ୍ରପର୍ଟି, ମାନେ ମର୍ଗେଜ ନେଇଥିଲେ ପବନ କୁମାର ବାଗେଡ଼ିଆ। ତ 2002ର ଲୋନ୍, କିନ୍ତୁ ସେ ଲୋନ୍ ସୁଝିଲେନି। ତାଙ୍କ ଲୋନ୍ ଆମାଉଣ୍ଟ 2021 ମେ ସୁଦ୍ଧା ତାଙ୍କର ଥିଲା କୋଟିଏ 45 ଲକ୍ଷ, କିନ୍ତୁ ସେ ଯେହେତୁ ସୁଝିଲେନି, ତା ବାଦ ଇଣ୍ଟରେଷ୍ଟ ଚାର୍ଜ ସବୁ ମିଶିକି, ମୁଁ ଏଇଟା 2021 ପର୍ଯ୍ୟନ୍ତ କହୁଛି ଆପଣଙ୍କୁ। ତ ଯେହେତୁ ସୁଝିଲେନି, ତ ବାଧ୍ୟ ହେଇକି ସିଜିଏମ୍ କୋର୍ଟ ଅର୍ଡ଼ରରେ ଆମେ ଆଜି ପଜେସନ୍ ନେଉଛୁ। ଆଉ ଏଇଟା ବାଲେଶ୍ୱର ରିଜିନ୍ରୁ ସେ ନେଇଥିଲେ ଲୋନ୍।
ଆଜି କ'ଣ ମାନେ ପ୍ରଶାସନ ସହ ଆସିଛନ୍ତି ଆଜି କେତେ?
ଆଜି ଆସିଛନ୍ତି କୋର୍ଟ କମିଶନର, ଯିଏ ସିଜିଏମ୍ କୋର୍ଟର ଆସିଛନ୍ତି, କୋର୍ଟ କମିଶନର ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଇଆଇସି ମ୍ୟାଡ଼ାମ୍ ଆସିଛନ୍ତି, ଅଥରାଇଜ ଅଫିସର ଆସିଛନ୍ତି, ତ ସବୁ ଲ ଅଫିସର ବି ଆସିଛନ୍ତି ଆଉ ଏଜେନ୍ସି ବି ଆସିଛି।
କେତେ ଦୂର ସେମାନେ କୋଅପରେଟ୍ କରୁଛନ୍ତି ଆପଣଙ୍କୁ, ଯିଏ ଲୋନ୍ ନେଇଥିଲେ?
ଦେଖନ୍ତୁ, ସେ ତ ମାନେ ଲୋନ୍ ସୁଝି ନାହାନ୍ତି, ସେ ତ କୋଅପରେଟ୍ କରୁଛନ୍ତି। ହଁ, ଆମେ ତ ଆମ କାମ କରୁଛୁ ଆଉ।
ଯୋଉ ମାଲିକ ନେଇଥିଲେ ସେ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ?
ହଁ, ତାଙ୍କ ୱାଇଫ୍ ଅଛନ୍ତି, ଗାୟତ୍ରୀ ଦେବୀ ଯିଏ, ସେଇଠି ଅଛନ୍ତି ପ୍ରେଜେଣ୍ଟ।
ସିଏ ଆପଣଙ୍କୁ ଟୋଟାଲ ସପୋର୍ଟ କରୁଛନ୍ତି?
ନାଇଁ, ସେ ଟୋଟାଲ ସପୋର୍ଟ କରୁନାହାନ୍ତି। ସେ ଦେଖନ୍ତୁ, ଏଥିରେ ସପୋର୍ଟ କରିବାର କିଛି ନାହିଁ, କାରଣ ବ୍ୟାଙ୍କର ଲୋନ୍ ବ୍ୟାଙ୍କ ସେ ସୁଝିଲେନି, ବହୁତ ଟାଇମ୍ ଦେଲା ବ୍ୟାଙ୍କ। ଆଉ ବର୍ତ୍ତମାନ ସପୋର୍ଟରୁ କଥା କ'ଣ ମିଳୁଛି? ହଁ, ଯଦି ସେ ପେମେଣ୍ଟ କରିଥାନ୍ତେ ତାହେଲେ ବ୍ୟାଙ୍କ କିଛି କରିଥାନ୍ତେ। ବ୍ୟାଙ୍କ ବହୁତ ଟାଇମ୍ ଦେଇଛି ତାଙ୍କୁ।
ଆଗରୁ ସୂଚନା ଦେଇଥିଲେ ଆଜି ସିଜ୍ ହେବ?
ବହୁତ କିଛି ସୂଚନା ଆମେ 13/2, 13/4 ପେପର ପବ୍ଲିକେସନ ହେଇଛି, ଅକ୍ସନ ବି ବାହାରିଥିଲା, ତାପରେ କୋର୍ଟରେ ବି ଅର୍ଡର ହେଲା, ତାଙ୍କ ପେଟ୍ରୋଲ ପମ୍ପରେ ବି ଆମେ ନୋଟିସ୍ ଚିପକେଇଥିଲୁ, ବିଏମ୍ ସାର୍ଙ୍କ ଫଟୋ ସହ ବି ଅଛି ପ୍ରୁଫ୍। ତେଣୁକରି ଯାହା ଯାହା ପ୍ରୋସେସ୍ ଆମେ ସବୁ ପ୍ରୋସେସ୍ ଫଲୋ କରିଛୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।